ଇବା ଏଇଟା ଆମର ସେ ପୁତଳା ମହର ନିରାକାର ପୁଟି ଲାଗେ କାଞ୍ଜିକା ଏନ୍ତା ତ ଦିଶୁଛନ୍। ଏ ବୁଆ ଆଜ୍ଞା, ଜୁହାର ମହାପ୍ରଭୁ, ଜୁହାର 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 ଜୁହାର।
ଜୁହାର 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 ଆଜ୍ଞା।
କି ବା କେନ୍ତା ଅଛନ୍ ଆଜ୍ଞା?
ବଢିଆ ଅଛୁ ଆଜ୍ଞା।
ଇ ହରିଶଙ୍କର କେନ୍ତା ଏଇଟା ବୁଲି ଏ ଆମେ ବୁଲି ଆଇଛୁ ଆଜ୍ଞା।
ହଁ, ବୁଲି ଆସୁ ଆଜ୍ଞା ଏଇଟା। ବୁଲି ଆସୁ, ପ୍ରଭୁ ଅଛନ୍ ବେଲେ ତ ଆସବାର ପଡବା।
ହରିଶଙ୍କର ମହାପ୍ରଭୁ ଏତେ କରୁଣା ଆଜ୍ଞା, ଦେଖୁନ୍ ଏନ୍ତା ଜାଗା ଭେଟ ପକେଇ ଦେବାରଟା।
ହଁ ଆଜ୍ଞା, ହଁ।
ଯେ ଆପଣ ଆଇଲେ ନା କି ନି ଆବାର?
ହଁ, ଆସିଲୁ।
ଦେଖିକିରି ଆଇଲେ ନା?
ଦେଖିକିରି ଆସିଲୁ।
ମତେ ହେତକ ଟିକେ ସାଙ୍ଗେ ଦେବେ କାଇଁ ଯୋଉ ଯେ ହେଲେ।
ଯିମା, ଚାଲୁନ୍।
ଛୁଆ ପିଲା କେନ୍ତା କେନ୍ତା ଅଛନ୍?
ଭଲ ଅଛନ୍ ଆଜ୍ଞା, ଭଲ ବଢିଆ।
କେଡ଼େ ଗହ ଗହ ଲାଗିଯାଉଛି ଆଜ୍ଞା।
ହଁ ଆଜ୍ଞା।
ଦେଖୁନ୍ ତ ଆଜ୍ଞା।
ଆପଣ ଯେ କେନ୍ତା?
ହଁ, ସବୁ ବଢିଆ ଅଛି ଆଜ୍ଞା।
ଛୁଆ ପିଲାମାନେ ଭଲ ଅଛନ୍?
ହଁ, ଛୁଆ ପିଲା ସବୁ ବଢିଆ ଅଛନ୍ ଆଜ୍ଞା।
ଏନ୍ତା ତ ଭଲ ମନ୍ଦ ଲାଗିছে ବୋଲୁନ୍ ଆଜ୍ଞା।
ହଏ ଆଜ୍ଞା, ହଏ। କେଡ଼େ ସୌଭାଗ୍ୟ ଥିଲେ ମିଲସି ଆଜ୍ଞା ମହାପ୍ରଭୁ ଦର୍ଶନ।
ସତ୍ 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 ସତ୍।
ଦେଖୁନ୍ ତ ଆଜ୍ଞା, କେତେ ଭକ୍ତ ଆଇଛନ୍ ଯେ କେତେ ଲୋକ।
ସତ୍।
ସାଧା ଦିନ ବି କେତେ ଭିଡ଼ ଅଛନ୍ ନା?
ସବୁଦିନ ଆଜ୍ଞା, ସବୁଦିନ ଭିଡ଼ଟା ସବୁଦିନ ଲାଗିଛି।
ଯିମା, ଦର୍ଶନ କରି ଯିମା ଆଜ୍ଞା।
ଯାଉ।
କେଡ଼େ ବଢିଆ ଆଜ୍ଞା।
ହଁ ଆଜ୍ଞା, ହଁ।
ଦର୍ଶନ ପାଇଲେ ମହାପ୍ରଭୁର।
ହଁ, ଭଗବାନ ଯେନ ଥିବେ ପରେ ଆଜ୍ଞା ଗହ ଗହ ମହ ମହ ଲାଗୁଛେ।
ସତ୍ କଥା ଆଜ୍ଞା।
ସବୁବେଲେ।
ଯେ ଆଜ୍ଞା।
ଆଜ୍ଞା।
କଥାରେ କହମି ବୋଲୁଛେଁ, ମନ ଭିତରେ ଟିକେ
ରଖଲେ ଭଲ ନାଇଁ ବୋଲୁଛେ।
ହଏ।
ହଁ, କହୁନ୍ ଆଜ୍ଞା।
ମୋର ପାଖେ ଗୋଟେ ଏନ୍ତା ବଢିଆ କଥା ପଦେ ଅଛି ଯେ।
ହଁ ଆଜ୍ଞା।
ପଚରାତି ପଚରାତି ହେନ୍ତା ଲାଗୁଛେ ଆଜ୍ଞା।
ପଚରାଉନ୍ ଆଜ୍ଞା, ପଚାରିଲେ ନିଶ୍ଚୟ କହେମା।
ଏନ୍ତା ଆଜ୍ଞା।
ହଁ।
ବେଲେ ସେ ମାନେ ଆଗଲି ବଖାନି ଟାଇପର କଥା ମାନେ ନି ହଉଥିଲା ଆଜ୍ଞା?
ହଁ।
ପୁରାଣ ଶାସ୍ତ୍ର କେ ଯୋଡ଼ି କରି ଯେନ୍ ବଢିଆ ଆମର ବୁଢା ବୁଢୀ ମାନେ
ହଁ, ଯେନ୍ ପୁରୁଣା ଲୋକ କହୁଥିଲେ ଯେ।
କେନ୍ତା ବଢିଆ ଢଗ ଗୋଟେ ଯେନ୍ କହୁଥିଲେ ଯେନ୍।
ହଁ ଆଜ୍ଞା, ହଁ।
ଏବେ ତାର ଅର୍ଥ ଆମେ ବୁଝି ନି ପାରୁ।
ହଁ, ନି ପାରବାର ଆଜ୍ଞା।
ଆପଣଙ୍କର ଭଳିଆ ପୁରାଣ ଶାସ୍ତ୍ର ସାଙ୍ଗେ ଯୋଡ଼ି କରି ହବାର ଲୋକ, ଏନ୍ତା ବି କୃଷ୍ଣ ଭଗବାନଙ୍କର କଳାରେ ଆପଣ ଅଭିନୟ କରିଛନ୍, କଳାରେ କୃଷ୍ଣ ଏଡେ ବଡ ନାମକରା କଳାକାର ବେଲେ କିନି ଭାଲ ତ ଆପଣଙ୍କୁ ଜାନି ହେବା।
ଥିବା କା ବୋଲିଛନ୍ କେଁ?
ହଏ, ପଚରାମି ଆଜ୍ଞା ପଦେ।
ହଁ, ପଚରନ୍ ଆଜ୍ଞା।
ମତେ କହିଦେବେ ଆଜ୍ଞା, ମୋର ମନ ଟିକେ କେନ୍ତା ଲାଗୁଛି, ଏଇଟା ନି ବୁଝି ପାରବାର କିଛି।
ହଁ ଆଜ୍ଞା, ହଁ।
ପଚରାସି ଆଜ୍ଞା ପଦେ।
ହଁ, ପଚରନ୍ ଆଜ୍ଞା।
ଭେଟ ଭୁଟା କରି ପାରମି ନି ପାରମି।
ହଁ ଆଜ୍ଞା, ପଚରନ୍।
ବେଲେ ଆଜ୍ଞା।
ଆଜ୍ଞା।
କଥାଟା ଏଇଟା ଆଜ୍ଞା।
ହଁ, କହୁନ୍ ଆଜ୍ଞା।
ଯେ ସଭା କରି ବସିଥିଲେ ଦେବ ଚାରି ଜଣ।
ହଁ।
ତିନି ପେଟ ପଞ୍ଚ ପଦେ କରି ନିରୂପଣ।
ହଁ।
ନବମୁଣ୍ଡ 14 ବାହୁ।
ହଁ।
ଊନବିଂଶ ଚକ୍ଷୁ।
ହଁ।
18 ଶ୍ରବଣ। ଏଟାର ଅର୍ଥ କାଣା ଆଜ୍ଞା, ମତେ ବୁଝେଇ ଦିଅନ୍ତୁ ଆଜ୍ଞା ଟିକେ। ଆର୍ ଫେର ତାଙ୍କର ଆଠଟା ପାଦ ଫେର ଥିବା ଆଜ୍ଞା।
ହଁ ଆଜ୍ଞା, ହଁ, ତ ଆପଣ କାଣା କହିଲେ ମୁଇଁ ଜାଣିଲି ନ ହେଟା।
ଜାଣି ସାରିଲେ?
ହଁ, ଜାଣିଲି ଆଜ୍ଞା।
ଇଲୋ ମୁଇଁ ଭଲ କରି ପଚରେ ବି ନି ପାରବାର ଭଳିଆ ଲାଗୁଛି ମତେ।
ଠିକ ଅଛି ଆଜ୍ଞା।
ଏନ୍ତା କଥା ମାନେ କାହିଁ ପାରବେ ଆଜ୍ଞା କହି ଲୋ।
ଇଟା ହଉଛେ ପୁରାଣ ଜ୍ଞାନ ସଞ୍ଚୟନର କଥା ଆଜ୍ଞା।
ଆଜ୍ଞା,
ନିଶ୍ଚୟ କହେମା ଆଜ୍ଞା। କହେମା।
ବଡା ମୁସ୍କିଲ ମୁସ୍କିଲ ଲାଗୁଛେ।
ହଁ ଆଜ୍ଞା।
ବୁଝି ନି ପାରଲେ କାଁ କରବେ?
ହଏ।
ବୁଝଲା ଲୋକେ 18 ଖଣ୍ଡ ମହାଭାରତ ବି ବିଲକୁଲ ପାନ ଭଳିଆଟା।
କିଛି ହଁ।
ଆର୍ ନି ବୁଝଲା ଲୋକେ ଚକ ଗଲ ପରବାଟା ବି ମୁସ୍କିଲ।
ସତ୍ ସତ୍ କଥା ଆଜ୍ଞା।
ହଁ ଆଜ୍ଞା।
ଆପଣ ଯେନ୍ ପ୍ରଶ୍ନଟେ ପଚରାଲେ, ଏଇଟା ବି ଟିକେ ଗାରପ୍ୟଟା।
ବଡ଼ା ଗଭୀରଟା ଟିକେ।
ଗଭୀରଟା ଟିକେ।
ମୁଁ ଜାଣୁଥିଲି ନା, ମୁଇଁ ଯେତେବେଳେ ଶୁଣିଲି ପ୍ରଶ୍ନକେ ମତେ ତ ମୁସ୍କିଲ ଲାଗିଗଲା ଆଜ୍ଞା।
ହଁ।
ଏ ପ୍ରଶ୍ନର ଉତ୍ତର ବଡ଼ା ମୁସ୍କିଲ ଲାଗୁଥିଲା ଆଜ୍ଞା।
ହଁ, ଏଇ ପ୍ରଶ୍ନର ଉତ୍ତର ମାନେ ଦଉଛନ୍, ଯାହାର ମୁଖେ ଯେତିକି ଜ୍ଞାନ ସେନ୍ତା ସେନ୍ତା କହି ଦଉଛନ୍।
ଆଜ୍ଞା।
ଏଇଟା ହଉଛି ପୁରାଣ ଜ୍ଞାନ ସଞ୍ଚୟନର କଥା।
ଆଜ୍ଞା।
ଯେ ତ ଜାନିଛେ କହିବା, ନେଲେ କିଏ ବଲବା ଆମ ଗଛ ଆର୍ କିଏ ବଲବା ତାଲ ଗଛ ଆଜ୍ଞା।
ସତ କଥା, ସତ କଥା। ବେଲେ ଆଜ୍ଞା।
ହଁ ଆଜ୍ଞା।
ଏକା ଗୀତ ଗାଇକି ବୁଝାବେ ଏକା।
ହଁ, ଗାଇକି ବୁଝାମା।
ଗୀତ ଗାଇକି ବୁଝାବେ।
ଗୀତ ଗାଇକି ବୁଝାମା।
ହଁ।
ଆର୍ କଥାରେ କହିଲେ ନି ଚଲେ?
ନାଇଁ, କଥାରେ କହିଲେ ବିଲକୁଲ ନି ଚଲେ ଆଜ୍ଞା।
ତାହେଲେ ବୁଝାବାର ପଡବା।
ଆଜ୍ଞା, ହଁ।
କହେମି?
ହଁ ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ଗୀତ ଗାଇ ଗାଇ ବି ବୁଝେଇଦେମି।
ଆଜ୍ଞା।
ଆର୍ ତାର ଉତ୍ତର କେ କଥା ତେନ୍ ବି କହିଦେମି।
ହଁ, ବେଶ, ହେନ୍ତା ହେଲେ ମଜା ଲାଗବା।
ମଜା ଲାଗବା।
ଠିକ ଅଛି ଆଜ୍ଞା।
ତାହେଲେ କହୁଛେ ଆଜ୍ଞା।
ଆଜ୍ଞା, ହଁ।
ଶୁଣ ଶୁଣ ସନ୍ଥ ଜନ ଆଜ୍ଞା ଦେଇ କରି ମନ, ଯାହା ପୁଛା କଳ ବନ୍ଧୁ ତୁମେ କର ହେ ଶ୍ରବଣ। ଆଗ ଦୁର୍ଗା ରାହୁ କାର୍ତ୍ତିକ ଯେ ଭୈରବୀ ଯେ ପୁଣ, ଏହି ଚାରି ଜଣ ଆଜ୍ଞା ସଭାରେ ଉପସ୍ଥିତ ଜାଣ। ଆଜ୍ଞା, ଦୁର୍ଗା, ରାହୁ, ଭୈରବ, କାର୍ତ୍ତିକ।
ଆଜ୍ଞା।
ଇ ମାନେ ଗୋଟେ ମନ୍ଦିରରେ ଚାରି ଜଣ ଥିଲେ।
ଆଜ୍ଞା।
ଯେ ପ୍ରଶ୍ନଟା ହେଲା, ସଭା କରି ବସିଥିଲେ ଲୋକ ଚାରି ଜଣ କି ଦେବ ଚାରି ଜଣ, ତିନି ପେଟ ପାଞ୍ଚ ପଦେ କରି ନିରୂପଣ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖୁନ୍ ଆଜ୍ଞା, ଦୁର୍ଗାଙ୍କର ପେଟ ଅଛେ, କାର୍ତ୍ତିକଙ୍କରଟା ଅଛି, ଆରୁ ଭୈରବଟା ଅଛି, ରାହୁଟା ନେଇ ନ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ନେଇ ନ ଆଜ୍ଞା ରାହୁଟା।
ତାଙ୍କର ଖାଲି ମୁଡ ଅଛି ନ। ପାଞ୍ଚ ପଦେ କରି ନିରୂପଣ।
ଆଜ୍ଞା।
ହେଲେ ସେମାନେ କାଁ କାଁ କଥା ହେଉଥିଲେ?
ଆଜ୍ଞା।
କାଁ କାଁ କଥା ହଉଥିଲେ?
ଆଜ୍ଞା।
ଯେତେବେଳେ ସିନ୍ଧୁ ମନ୍ଥନ ଚାଲିଥିଲା, ସେ ଅମୃତ ଟିକେ ଖାଇ ଦଉଥିଲା ବୋଲିକିରି, ବୁହି ଆଣୁଥିଲା ବୋଲିକିରି ସୁଦର୍ଶନ ଚକ୍ରରେ ତାର ମୁଣ୍ଡ କାଟି ଦେଇଥିଲେ ବିଷ୍ଣୁ ଭଗବାନ।
ହଁ ହଁ ଆଜ୍ଞା। ଭଗବାନ।
ଯେ ସେ ସମୟରେ ସେ କହିଥିଲେ ଯେ ମତେ ଯେନ୍ତା ଅମୃତ କେ କଲା କି ମତେ ଅଲଗା ଅଲଗା କରିଦେଲ, ତମକେ ବି କିଛି କିଛି ଦିନ ହାହାକାର କରିଦଉଥିଲି ତୁମର ଯେତିକି ଦେବତା ମାନକେ ବୋଲିଥିଲେ।
ହଁ। ଆଚ୍ଛା।
ଆଜ୍ଞା, ଗ୍ରହଣ ଧରୁଛେ କି ନି? କେନ୍ ଦିନ ସୂର୍ଯ୍ୟ ପରାଗ ହେଲେ ତ କେନ୍ ଦିନ ଚନ୍ଦ୍ର ଗ୍ରହଣ ହଉଛେ।
ଧରୁଛେ, ଧରୁଛେ ଆଜ୍ଞା।
ଏକା ସେ ରାହୁ ଏକା ସେନ୍ତା ଗିଲି ଦଉଛେ ସେମାନକେ, ଆଉ ସେ ଦୁର୍ଭିକ୍ଷଟା ପକଉଛେ।
ସତ କଥା। ଆଜ୍ଞା ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇଟା ପଦେ ଗଲା।
ହଁ।
ଦୁର୍ଗା କାଁ ବୋଇଲେ?
ଆଜ୍ଞା।
ଦୁଷ୍ଟକୁ ଦଳିବି, ସନ୍ଥକୁ ପାଳିବି।
ପାଳିବି।
ଯିଏ ଯଦି ଫୁଟାଣି କଲା ମନ ନି ବାହାଚେ।
ଆରେ ବାପରେ, ସତ କଥା।
ଏଇଟା ଦୁର୍ଗା କହିଥିଲେ।
ସେ ତ ଶକ୍ତି ଅନ୍।
ଶକ୍ତି କାର୍ତ୍ତିକ ବୋଇଲେ
ବାସ୍। ହୁଁ।
ଭଲ ଜିନିଷ ମାନକେ ଭଲ ହିସାବରେ ଚଲ, ଖରାପ ଜିନିଷ କେ ଛାଡି ନିଅ ସେମାନେ ବୋଇଲେ।
ଆଜ୍ଞା। ବାସ୍ ବାସ୍ ବାସ୍।
ଯଦି ଖରାପ କରୁଛ, ମୁଇଁ ବି ଧନୁର୍ଧର ବୀର, ମୁଇଁ ବି ମାରିଦେମି ବୋଇଲେ।
ହଁ। ହଁ। ମାରିଦେମି ବୋଇଲେ।
ଭୈରବ କାଁ ବୋଲଛନ୍?
ଆଜ୍ଞା।
ସେ ତ ସୃଷ୍ଟି ବିନାଶ ବାଲା।
ଆଜ୍ଞା ଆଜ୍ଞା।
ଯେନ୍ ସମୟରେ ସେ ଭୈରବ ରଡ଼ିଟା ଦେବେ, ଆମର ସୃଷ୍ଟି ନାଶ ହେଇଯିବା, ପର୍ଛା ହେଇଯିବା।
ଆଜ୍ଞା। ପୁରା ପରଛା ହେଇଯିବା ଆଜ୍ଞା। ହଁ।
ଚାର ପଦ ଗଲା, ଆର ପଦେ କାହାରଟା ବାକି ରହିଲା ଆଜ୍ଞା?
ହଁ। ଆଜ୍ଞା।
ଯେନ୍ ଭାରତ ଯୁଦ୍ଧ ଗୋଟେ ଓଳିଏ ବାକି ରହିଯାଇଛେ, ସେ ସମୟରେ ସେ ଯୁଗ ମାୟା ଉପରେ ସେ ସାତ ରକ୍ତ ନଈକେ ସେମାନେ ଧର୍ଷଣ କରିଦେବେ କିମ୍ବା ଭକ୍ଷଣ କରିଦେବେ।
ଆଚ୍ଛା।
କିଏ? ମା ଦୁର୍ଗା।
ମା ଦୁର୍ଗା।
ସେନ ସମାପ୍ତ ହେଇଯିବା ଆଜ୍ଞା ସୃଷ୍ଟି। ଇ ପାଞ୍ଚ ପଦ କଥା ହେଇଥିଲେ ଏଇଟା।
ଆଶ୍ଚର୍ଯ୍ୟ କଥା ଆଜ୍ଞା।
ତେରୁ ନବମୁଣ୍ଡ 14 ବାହୁ ଆଜ୍ଞା ଗଣବାର ପଡବା ଆମକେ।
ଆଜ୍ଞା, ବିଲକୁଲ ଗଣବାର ପଡବା। ନବ ମୁଣ୍ଡ 14 ବାହୁ।
ହଁ। ହଁ।
ଏଇଟା ତ ଗଣବାର ପଡବା, କେନ୍ କେନ୍ଟା ଏଇଟା?
ଆଜ୍ଞା,
ହୁଁ।
କାର୍ତ୍ତିକଙ୍କରଟା
ହୁଁ।
6ଟା।
କାର୍ତ୍ତିକଙ୍କର 6ଟା, ହଁ।
ହଁ, ଆରୁ ଇ ତିନ କେ ମିଶେଇ ଦଉନ୍,
6 3 9 ହେଲା।
9ଟା ମୁଡ ହେଲା।
ଆଜ୍ଞା ଆଜ୍ଞା।
ତେହେରୁ ଆର୍ କାଣା ବାକି ରହିଲା?
14 ବାହୁ।
14 ବାହୁ।
ଆଜ୍ଞା ହଁ।
ଦୁର୍ଗାଙ୍କର 10ଟା, କାର୍ତ୍ତିକଙ୍କର 2ଟା, ଆରୁ ଭୈରବଙ୍କର 2ଟା, କେତେଟା ହେଲା?
ଆଜ୍ଞା। ଆଜ୍ଞା। 14ଟା ହେଲା ଯେ ଆଜ୍ଞା।
14ଟା ହେଲା।
ହଁ।
ଆଚ୍ଛା, 18 ଶ୍ରବଣ,
ଆଜ୍ଞା।
କାର୍ତ୍ତିକଙ୍କରଟା 12ଟା କାନ।
କାର୍ତ୍ତିକଙ୍କର 12ଟା କାନ।
ହଁ, ଆର୍ ତିନି ଲୋକର 6ଟା କାନ ହିସାବ କରୁନ୍ ଆଜ୍ଞା।
6ଟା। 12 6 18 ହେଲା ଯେ ଆଜ୍ଞା।
ହେଲା। ଆଚ୍ଛା ଦେଖୁନ୍,
ଆଜ୍ଞା।
ଉନର୍ବିଂଶ ଚକ୍ଷୁ, 6ଟା ମୁଡ଼କେ 12ଟା ଆଙ୍କ ରହିଲା କାର୍ତ୍ତିକଙ୍କର, ଦୁର୍ଗାଙ୍କର 3ଟା, କେତେ ହେଲା ଗଣୁନ ଆଜ୍ଞା।
ଉନର୍ବିଂଶ ଚକ୍ଷୁ। ହଁ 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 ହଁ। ହେଲା ତ ଆଜ୍ଞା, ଉନବିଂଶ ହେଲା ଯେ ଆଜ୍ଞା।
ହେବାନି? ଭୈରବର 2ଟା, ରାହୁର 2ଟା, 19ଟା ଆଙ୍କ ହେଲା।
ହେଲା ଯେ ଆଜ୍ଞା, ହେଲା ଯେ।
ଆରୁ କେତେଟା ପାଦ? 6ଟା ପାଦ।
6ଟା ପାଦ।
ଦୁର୍ଗାଙ୍କର 2ଟା ପାଦ, ତେହେରୁ ଗଲା ଯେ କାର୍ତ୍ତିକଙ୍କରଟା 2ଟା, 2ଟା।
ହଁ। ଆର ଭୈରବଙ୍କର 2ଟା ପାଦ।
ଆପଣଙ୍କର ଉତ୍ତର ପାଇଲେ ଆଜ୍ଞା?
କେତେ କେତେ ଆଜ୍ଞା, ବଢିଆ ଲାଗିଲା ଆଜ୍ଞା।
ହଁ
ଏତେ ସହଜିଆ ଟା ଏଇଟା।
ହଁ, ଜାଣିଲା ଲୋକ ତ ଟିକେ ସହଜ ଆଜ୍ଞା। ହେଲେ କିଏ ବୋଲଛେ ସିନ୍ଧୁ ମନ୍ଥନରେ ଏଇଟା ଦେଖିଲେ ଯେ ଶିବ ତାଙ୍କର ଜ୍ୟୋତି ଆଖିରେ ଦେଖିଲେ କି ଦିବ୍ୟ ଚକ୍ଷୁରେ ଦେଖିଲେ, ସେମାନଙ୍କର ସେନ୍ତା ସେନ୍ତା ଥିଲା, ସେଟା ଭୁଲ ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ଯଦି ଜଣେ ପ୍ରଶ୍ନଟେ ପଚରାଲା ନେଇ ଜାନି ବୋଲେ କାଁ ଭୁଲଟେ ଅଛି?
ସତ କଥା ଆଜ୍ଞା। ନିହାତି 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 ନିହାତି।
ଆମେ ଯେ ପଚରାଲା ନେଇ ଜାଣିଲେ ନେଇ ଜାନି ବର୍ଷ ଆଜ୍ଞା, କିଛି କ୍ଷତିକାରକ ନାହିଁ ସେଟା।
ବାସ୍। ହଁ, ଏହା ଯେନ୍ତା ଇ ଯେନ୍ ପ୍ରଶ୍ନଟା ଆପଣଙ୍କୁ କଲି ମୁଇଁ, ଏଇଟା ଜାନିଛନ୍ ବୋଲି ସିନା ଜାନିଛନ୍ ବୋଇଲେ, ନହେଲେ ହେନ୍ତା ଆଜ୍ଞା ମୁଁ କେତେ କେତେ ଲୋକ ପଚାରତେ ଲାଗୁଥିଲି ମୁଇଁ।
ହଁ ହଏ ହଏ ହଁ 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 ଆଜ୍ଞା, ଏଇଟା ଅଛେ ପୁରାଣ ଜ୍ଞାନ ସଞ୍ଚୟନ କେ ଦେଖିବେ, ସେତିନ ଲେଖା ହେଇଛେ, ତମକେ ପୁରାଣ ଖୋଜି ଯିବାର ନି ପଡେ।
ୟା ତ ଆପଣଙ୍କର ଉତ୍ତର ପାଇଗଲି, କେତେ କେତେ ଉତ୍ସାହ ଲାଗିଗଲା ଆଜ୍ଞା। କେନ୍ତି ଅଛି ଏଟା?
ପୁରାଣ ଜ୍ଞାନ ସଞ୍ଚୟନ।
ପୁରାଣ ଜ୍ଞାନ ସଞ୍ଚନ।
ହଁ, ନିହେଲେ ବୃହତ ଶିବ ପୁରାଣ ଦେଖିଲେ ବି ପାଇବେ, ଅଷ୍ଟାଦଶରେ ବି ପାଇପାର।
ହଁ।
ହେଲେ ଏଇଟା କେନ୍ ହାତକି ଖୋଜମା ଆମେ, ଇ ଛୋଟ ବହି ଗୋଟେ ନି ଦେଖମା ଯେ।
ବାପରେ ବାପରେ, ସତ କଥା, ସତ କଥା ଆଜ୍ଞା।
ହଁ ଆଜ୍ଞା,
ତ କେତେ ବଢିଆ ଲାଗିଲା ଆଜ୍ଞା।
ହଁ, ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର।
ଆପଣଙ୍କୁ କୋଟି କୋଟି ଜୁହାର, ଆପଣଙ୍କ ଗୁରୁଙ୍କ କୋଟି କୋଟି ଜୁହାର।
ହଁ ଆଜ୍ଞା,
ଏନ୍ତା ବଢିଆ ଆଜ ବଢା ଦିନ ମୁଇଁ ଗୋଟେ ଏଇ ପ୍ରଶ୍ନ କେ ଭାବି ଭାବି କରି କାହାକେ ପଚରାଇ କାହାକେ ପଚରାଇ ବୋଲି ଭାବୁଥିଲି, ଗୁରୁଦୁ ଲୋକ ପଚରାଲି ବି ନି କହିପାରିଲି ଆଜ୍ଞା।
ହଁ ଆଜ୍ଞା, ହଁ ଆଜ୍ଞା,
ଆପଣଙ୍କର ଥୁଇ ଉତ୍ତର ପାଇଗଲି, ଗୋଟେ ବଡ ଅବସର ଲାଗଲା, କେତେ କେତେ ଖୁସି ଲାଗିଗଲା।
ହଁ ହଁ ଆଜ୍ଞା, ଖୁସି ଲାଗିଲା ଆଜ୍ଞା।
ଠିକ ଅଛି ଆଜ୍ଞା, ହଉ ଆଜ୍ଞା, ଆଉଛି ଆଜ୍ଞା।
ହଁ ହଁ ଆଜ୍ଞା, ହଁ ହଁ ହଁ।